ଆପଣଙ୍କ ଅବଗତ ନିମନ୍ତେ ଜଣାଉଛି ଯେ ଅଭିଯୁକ୍ତ ଲୋକନାଥ ସାମଲ ଆଜି ପର୍ଯ୍ୟନ୍ତ କୋର୍ଟରେ ହାଜର ନ ହୋଇ ଫେରାର ଅଛନ୍ତି। ତେଣୁ ମାନ୍ୟବର କୋର୍ଟ ଲୋକନାଥ ସାମଲଙ୍କ ନାମରେ ଆଇନ ଅନୁଯାୟୀ ପ୍ରୋକ୍ଲେମେସନ ଜାରି କରିଛନ୍ତି। ଯଦି ଲୋକନାଥ ସାମଲ ଆସନ୍ତା 30 ଦିନ ମଧ୍ୟରେ କୋର୍ଟରେ ହାଜର ନ ହୁଅନ୍ତି, ତେବେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯିବ।
13 ବର୍ଷ ଧରି ଫେରାର ଗଞ୍ଜେଇ ଚୋରାଚାଲାଣ ଅଭିଯୁକ୍ତକୁ ବାରମ୍ବାର କୋର୍ଟଙ୍କ ସମନ ପରେ ବି ହେଉନଥିଲା ହାଜର। ଏପରିକି ଏନ୍ବିଡବ୍ଲ୍ୟୁ ଜାରି ପରେ ବି କରୁନଥିଲା ଆତ୍ମସମର୍ପଣ। ଶେଷରେ ଅଭିଯୁକ୍ତକୁ କରାଯାଇଛି ପଳାତକ ଘୋଷଣା। ଏହାପରେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଆରମ୍ଭ ହୋଇଛି ଅଭିଯାନ। ଆଉ ଏ ହେଉଛି କୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନର ଦୃଶ୍ୟ। ଘର ଆଗରେ ବାଜୁଛି ଡେଙ୍ଗୁରା, କାନ୍ଥରେ ଲାଗୁଛି ଲଟକା। ମାସେ ଭିତରେ କୋର୍ଟରେ ଆତ୍ମସମର୍ପଣ ନ କଲେ ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ହେବ ବାଜ୍ୟାପ୍ତ। ଅଭିଯୁକ୍ତର ନାଁ ଲୋକନାଥ ସାମଲ। ଲିଙ୍ଗରାଜ ଥାନା ନାଗେଶ୍ବର ଟାଙ୍ଗୀରେ ତାର ଘର। 2012ରୁ ନିଶା କାରବାରରେ ସମ୍ପୃକ୍ତ ରହିଛି ଲୋକନାଥ। 2013ରେ ୱାରେଣ୍ଟ ଇସ୍ୟୁ କରିଥିଲେ ପାରଳାଖେମୁଣ୍ଡି କୋର୍ଟ। ଏନ୍ଡିପିଏସ୍ କେସ୍ରେ 12 ବର୍ଷ ଭିତରେ ହାଜର ନ ହେବାରୁ ଆଜି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନୋଟିସ୍ ଲାଗିଛି। ମାସକ ମଧ୍ୟରେ ହାଜର ନ ହେଲେ ସମ୍ପତ୍ତି ବାଜ୍ୟାପ୍ତି ହେବ।
ଜିଆର୍ ନମ୍ବର 4/2012ରେ ଏନ୍ଡିପିଏସ୍ ଆକ୍ଟରେ ସେଦିନଠୁ ପୋଲିସ ତାଙ୍କୁ ଧରିବା ପାଇଁ ରେଡ୍ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଫେରାର ଅଛନ୍ତି, ଘରକୁ ଆସୁନାହାନ୍ତି। ଏଇ କଥା ଆମେ କୋର୍ଟକୁ ଜଣାଇଲା ପରେ ମାନ୍ୟବର କୋର୍ଟ ତାଙ୍କ ନାଁରେ ପ୍ରୋକ୍ଲେମେସନ୍ ଜାରି କରିଛନ୍ତି। କିଛି ସମୟ ମଧ୍ୟ ତାଙ୍କୁ ଦେଇଛନ୍ତି ଯେ ଏହି ସମୟ ଭିତରେ କୋର୍ଟରେ ସେ ହାଜର ହେବେ, ଯଦି ନହେବ ଆଇନ ଅନୁଯାୟୀ ଯେମିତି ତାଙ୍କର ସମ୍ପତ୍ତି ଜବତ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ପଳାତକ ଅଭିଯୁକ୍ତର ବେଆଇନ ଘର ଭାଙ୍ଗିଛି ପୋଲିସ। ଶେଷଦେବ ନାୟକ ହତ୍ୟାକାଣ୍ଡରେ ଜଡ଼ିତ ଫେରାର ଅଭିଯୁକ୍ତର ବେଆଇନ ଘରକୁ ଭାଙ୍ଗିଛି କ୍ୟାପିଟାଲ ଥାନା ପୋଲିସ। ପେସାଦାର ଅପରାଧୀଙ୍କୁ ଦୃଢ଼ ହସ୍ତରେ ଦମନ କରାଯାଇଛି। ପୋଲିସ ଆଖିରୁ ନିଦ ହଜାଇ ଦେଇଥିବା ଅପରାଧୀଙ୍କ ଆଡ୍ଡାସ୍ଥଳୀରେ ବି ଚଢ଼ାଉ ଜାରି ରହିଛି। ସେପଟେ ପୁଅ ବିରୁଦ୍ଧରେ ଏଭଳି ଆକ୍ସନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକନାଥ ସାମଲଙ୍କ ମା। ଫୋନ୍ରେ ପୁଅ ଯୋଗାଯୋଗ କରୁଥିଲେ ମଧ୍ୟ 12 ବର୍ଷ ହେଲା ଘରକୁ ଆସୁନଥିବା ସେ କ୍ଷୋଭର ସହ କହିଛନ୍ତି। ପାରଳାଖେମୁଣ୍ଡି କୋର୍ଟଙ୍କ ନିର୍ଦ୍ଦେଶ ବିରୁଦ୍ଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ସେ କହିଛନ୍ତି।
ପୁଅ କୋଉଠି ବୋଲି ନାହିଁ, ଖାଲି ଏବେ ଫୋନ୍ ଲଗେଇଲି, ସେ ତାକୁ ମୁଁ କହିଲି ସେତିକି।
ପୁଅକୁ କହିଲ?
ହଁ।
ପୁଅ କଣ କହିଲେ?
ମୁଁ ସିଏ ଗଲେ କି ହଁ, ମୁଁ ସିଏ କ'ଣ ନୋଟିସ୍ ଦଉଛନ୍ତି, କ'ଣ ଲଗାଉଛନ୍ତି, ସେଇଟା ରଖ।
ପୁଅ କୋଉଠି ଅଛି ଜାଣିଛ?
କୋଉଠି ଅଛି ଜାଣିନି, ସେ କୋଉ ଜାଗାରେ ରହୁଛି ସିଏ ଗୋଟେ।
ଫୋନ ନମ୍ବର?
ଫୋନ୍ କରୁଛି, ମୁଁ କଥା ହଉଛି, କିନ୍ତୁ ତାକୁ ଦେଖିବାର ନାହିଁ।
ପଳାତକ ଘୋଷଣା କରାଯାଇଛି। ତାକୁ ଗିରଫ ପାଇଁ ମଧ୍ୟ ଏନ୍ବିଡବ୍ଲ୍ୟୁ ବି ଜାରି ବି ହେଇଥିଲା, କିନ୍ତୁ ଏବେ ଯାଏଁ ସେ ଫେରାର ଅଛନ୍ତି। ସେଥିପାଇଁ ଆଇନ ହିସାବରେ ତାଙ୍କର ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜ୍ୟରେ ଏବେ ଏନ୍ବିଡବ୍ଲ୍ୟୁ ଡ୍ରାଇଭ୍ ଜୋରଦାର ହେଉଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଯେଉଁମାନେ ଆତ୍ମସମର୍ପଣ କରୁନାହାନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ନିଶା କାରବାର କରୁଥିବା କୌଣସି ଅପରାଧୀକୁ ପୋଲିସ କେବେ ଛାଡ଼ିବ ନାହିଁ, ଯେଉଁଥିପାଇଁ ଅଭିଯାନ ଆରମ୍ଭ ହେଇଛି ଏବଂ ରାଜଧାନୀରେ ଇଏ ପ୍ରଥମ ଥର ପାଇଁ କାହାର ସମ୍ପତ୍ତି ବାଡ଼ି ନିଲାମ କରିବା ପାଇଁ ଲଟ୍କା ଜାରି କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।